ମୋ ତୁଣ୍ଡରେ ନୁହଁ, ମୋ ନିଶ୍ୱାସରେ ଥିଲା। ଆଜି ବିଶ୍ୱାସଟା ହାରିଗଲା ବୋଲି ଆମେ ଗୋଟାଏ ନଦୀର ଦୁଇଟା ଧାର ପାଲଟି ଗଲୁ। ହେଲେ କୃଷ୍ଣା ମୋ
ବାସ୍। ହଁ। କୃଷ୍ଣା, ମୋର ଭୁଲ ହେଇଛି କୃଷ୍ଣା। ପ୍ଲିଜ ତୁ ମତେ କ୍ଷମା କରିଦେ।
ନାଇଁ, ମା।
ମୁଁ ମଦ ନିଶାରେ ଅଣା ହେଇଯାଇଥିଲି। ପ୍ଲିଜ ତୁ ମତେ କ୍ଷମା କରିଦେ।
ନାଇଁ ମା।
ହଁ, ଶୁଣ।
ମା, ମୋର ଭୁଲ ମା।
ଆଜି ପାଇଁ ତୋର ଛୁଟି। ତୁ ଯା, କାଲି ଆସିବୁ, ଯା।
ମା, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ। ମା, ହାତ ଯୋଡ଼ି କ୍ଷମା ମାଗୁଛି ମା।
କ୍ଷମା ତ ମୁଁ ତତେ ମାଗିବା କଥା। ପ୍ଲିଜ ତୁ ମତେ କ୍ଷମା କରିଦେ ନା, ପ୍ଲିଜ କ୍ଷମା କରିଦେ ପ୍ଲିଜ।
ମା!
ଯା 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 ଯା। ଆଜି ପାଇଁ ତୋର ଛୁଟି, ଯା ଯା ଯା, କାଲି ଆସିବୁ, ଯା। ମୀରା, ତୋ ଭାଇକୁ ଦେଖା କରିବାକୁ ଆସିଛୁ ନା?
ହଁ ମା, 2 ମାସ ଉପରେ ହେଇଗଲାଣି, ଦରମା ମିଳୁନି। ବାବାଙ୍କ ଅପରେସନ କଥା ପଚାରିଲେ ନର୍ସିଂ ହୋମରେ କେହି ବି କିଛି କହୁନାହାନ୍ତି। ବାବାଙ୍କ ତ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ଦେଖ, ଭାଇକୁ ଦେଖା କରି କିଛି ଆଉ ଲାଭ ହବନି। ମୁଁ ଯେତିକି ଜାଣିଛି, ମୋ ଭାଇ କେବଳ ତତେ ମିଛ ପ୍ରତିଶ୍ରୁତି ଦେଇ ଚାଲିଛି। କାହିଁକି ଦେଇଛି, କ'ଣ ପାଇଁ ଦେଇଛି, ସେ କଥା ମୁଁ ଜାଣିନି, କିନ୍ତୁ 2 ଲକ୍ଷ ଟଙ୍କା ମୁଁ ତତେ ଦେବି, ହେଲା? ଏଇ ନେ, ଏ 2 ଲକ୍ଷ ଟଙ୍କା ନେ, ତୋ ବାପାଙ୍କ ଅପରେସନ ତୁ ଅନ୍ୟ କୋଉଠି କରିଦେବୁ, ନେ।
ମା, ଆପଣ ମତେ ଏତେ ଗୁଡ଼େ ଟଙ୍କା? ହେଲେ ଆପଣ ତ ଝିଅ ପିଲାଟେ, ମୁଁ ଆପଣଙ୍କୁ କ'ଣ ଦେବି ମା? ମୋ ପାଖରେ କ'ଣ ଅଛି ମୁଁ ଆପଣଙ୍କୁ ଦେବି?
ତା ମାନେ ମୋ ରକି ଭାଇ ତତେ, ମୁଁ ଜାଣେ ମୋ ରକି ଭାଇ ଟିକେ ଦୁଷ୍ଟ, ଏକଥା ତୁ ଜାଣିଗଲୁ। ହଁ, ତୁ ଜାଣିବା ବି ସତ, କିନ୍ତୁ ଏ 2 ଲକ୍ଷ ଟଙ୍କା ମୁଁ ତୋତେ ସେମିତିରେ ଦେବିନି। ଏ 2 ଲକ୍ଷ ଟଙ୍କା ବଦଳରେ ତତେ ମୋର ଗୋଟେ କାମ କରିବାକୁ ହବ।
କୁହନ୍ତୁ ମା, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? କ'ଣ ମୁଁ ଆପଣଙ୍କୁ ଦେଇପାରିବି? ଏ ଜୀବନଟା ଅଛି ମା, ନେବେ ଯଦି ନେଇଯାଅ। କୁହନ୍ତୁ, କେମିତି ନେବେ?